ଆଜି ଦାୟିତ୍ୱ ଗ୍ରହଣ କରିବେ ଆରବିଆଇର ନୂଆ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା। ରିଜର୍ଭ ବ୍ୟାଙ୍କର 26ତମ ଗଭର୍ଣ୍ଣର ଭାବେ ହୋଇଛନ୍ତି ନିଯୁକ୍ତ। ଆସନ୍ତା 3 ବର୍ଷ ପାଇଁ ଦାୟିତ୍ୱରେ ରହିବେ ସଞ୍ଜୟ। କାଲି ସରିଛି ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ। ବାଲେଶ୍ୱର ଖଇରାରେ ଓଲଟିଲା ଅବକାରୀ ବିଭାଗର ବୋଲେରୋ। ଡ୍ରାଇଭର ସମେତ ଏଏସ୍ଆଇ କନଷ୍ଟେବଳ ଗୁରୁତର। ସେପଟେ କଟକ ସାଲେପୁର ରାସ୍ତାରେ ଟ୍ରେଲର ପଛରେ ପିଟିଲା ପିକଅପ୍ ଭ୍ୟାନ୍, ଦୁଇ ଗୁରୁତର। ବେଙ୍ଗାଲୁରୁରେ ଇଞ୍ଜିନିୟରଙ୍କ ଆତ୍ମହତ୍ୟା। ନ୍ୟାୟିକ ଓ ସାମାଜିକ ବ୍ୟବସ୍ଥା ଉପରେ ଛିଡ଼ା ହେଲା ପ୍ରଶ୍ନ। ସ୍ତ୍ରୀର ନିର୍ଯାତନା ସହି ନପାରି ଆପାର୍ଟମେଣ୍ଟରେ ଝୁଲି ପଡ଼ିଥିଲେ ଅତୁଲ ସୁଭାଷ। ମୃତ୍ୟୁ ପୂର୍ବରୁ ଭିଡିଓରେ କହିଥିଲେ ନିର୍ଯାତନାର କାହାଣୀ। ଡିସେମ୍ବର 17ରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାମ। ପ୍ରତିଦିନ ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ସନ୍ଧ୍ୟା 6ଟା ଯାଏଁ ଚାଲିବ ମରାମତି କାମ। ଠାକୁରଙ୍କର ବିଶେଷ ନୀତିକାନ୍ତି ଦିନ କାମ ବନ୍ଦ କରାଯିବ। 3 ମାସରେ କାମ ସାରିବାକୁ ଲକ୍ଷ୍ୟ। ଆଜି ରାଜ୍ୟସ୍ତରୀୟ ଭାରତୀୟ ଭାଷା ଉତ୍ସବ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ପାଳନ ହେବ ଉତ୍ସବ। ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷର ଥିମ୍ ଭାଷା ମାଧ୍ୟମରେ ଏକତା।